ଗଜପତିରେ ଚାଷ କାର୍ଯ୍ୟ ପାଇଁ ଚାଷୀ ପ୍ରସ୍ତୁତ, ହେଲେ ଜଳସେଚନ ପାଇଁ କେନାଲ ସଫେଇ ହୋଇନଥିବାରୁ ଚାଷୀ ଚାଷ କାମ କିପରି ହେବ ବୋଲି ଚିନ୍ତାରେ ରହିଛନ୍ତି। ଚାଷୀମାନେ ଚାଷ କାର୍ଯ୍ୟ ପାଇଁ ପ୍ରସ୍ତୁତ ରହିଛନ୍ତି। କେନାଲଗୁଡ଼ିକ ବର୍ତ୍ତମାନ ସୁଦ୍ଧା ସଫେଇ ହୋଇନଥିବାରୁ ଚାଷ କାମ କେମିତି ଆରମ୍ଭ କରିବେ ବୋଲି ଏବେ ଚିନ୍ତା ପ୍ରକଟ କରିଛନ୍ତି। ଚାଷବାସ ପାଇଁ ଜମି ପ୍ରସ୍ତୁତ କରି ରଖିଲେଣି, କିନ୍ତୁ ଏଯାବତ୍ ଜଳସେଚନ ପାଇଁ ରହିଥିବା କେନାଲଗୁଡ଼ିକର ସଫେଇ ହୋଇନଥିବାରୁ ତାଙ୍କ ପାଖରେ ଜଳ କିଭଳି ପହଞ୍ଚିବ ସେ ନେଇ ଏବେ ଚିନ୍ତାରେ। ଦକ୍ଷିଣ ଓଡ଼ିଶାର ଭାତହାଣ୍ଡି ଗଜପତି ଜିଲ୍ଲାର ଗୋସାଣୀ, କାଶୀନଗର ବ୍ଲକ ଏବଂ ପାଳାଖେମୁଣ୍ଡି ଉପଖଣ୍ଡରେ 35,000 ହେକ୍ଟର ଚାଷ ଜମି ଥିବାବେଳେ ସେଥିରୁ 29,000 ହେକ୍ଟର ଜମିରେ ଧାନ ଚାଷ ହେଉଛି ବୋଲି ଜଣାପଡ଼ିଛି। ଯେ ଏହି ଜମିଗୁଡ଼ିକ ମୌସୁମୀ ଆଗମନ ଜନିତ ବର୍ଷା ତଥା ବିଭିନ୍ନ କେନାଲର ପାଣି ଉପରେ ନିର୍ଭରଶୀଳ। ଏଣୁ ପାଳାଖେମୁଣ୍ଡି ହେଉ କି ଗଜପତି ଜିଲ୍ଲାର ଅନ୍ୟାନ୍ୟ ବ୍ଲକ, ଜଳସେଚନ ପାଇଁ ସୁବିଧା ପ୍ରଦାନ କରୁଥିବା ସାଗରଗୁଡ଼ିକ ଏବଂ ନଦୀବନ୍ଧ ଯୋଜନାରେ ନିର୍ମିତ ବଡ଼ ବଡ଼ ପୋଖରୀ ସହ ସମ୍ପୃକ୍ତ ଥିବା କେନାଲଗୁଡ଼ିକ ହେଉ, ସେଗୁଡ଼ିକ ମେ ଓ ଜୁନ୍ ମାସ ସୁଦ୍ଧା ସଫା ହେବା କଥା। ବର୍ଷା ପରେ ଶୀତ ଓ ଗ୍ରୀଷ୍ମରେ ବଢ଼ି ଉଠୁଥିବା ଛୋଟ ବଡ଼ ଗଛ କାଟି ପାଣି ଯିବା ପାଇଁ ପୂର୍ବ ପ୍ରସ୍ତୁତି ସରିବା କଥା। କିନ୍ତୁ ଚଳିତ ବର୍ଷ ରାଜ୍ୟ ସରକାରଙ୍କଠାରୁ ଆସିଥିବା ଅନୁଦାନରେ ତିନୋଟି ସାଗର ଖୋଳା କାର୍ଯ୍ୟ ଚାଲୁ ରହିଛି, ଅଥଚ କେନାଲଗୁଡ଼ିକ ଆଜି ପର୍ଯ୍ୟନ୍ତ ସଫା ହୋଇପାରିଲା ନାହିଁ। ଯଦି ଆଗାମୀ ଦିନରେ ନିର୍ଦ୍ଧାରିତ ସମୟ ଅନୁସାରେ ମୌସୁମୀ ବର୍ଷା ହୁଏ, ତାହେଲେ ସାଗରରେ ପାଣି ରହିବ। କିନ୍ତୁ କେନାଲଗୁଡ଼ିକ ସଫା ନଥିବାରୁ ଚାଷୀଙ୍କ ଜମିରେ ପାଣି ପହଞ୍ଚିବା କଷ୍ଟସାଧ୍ୟ ହୋଇପଡ଼ିବ ବୋଲି କୃଷକ ସଂଗଠନ ଆଶଙ୍କା ପ୍ରକାଶ କରିଛି।
ଦେଖନ୍ତୁ, ଗଜପତି ଜିଲ୍ଲା ହେଉଛି ଏକ କୃଷି ପ୍ରଧାନ ଜିଲ୍ଲା ଏବଂ ଏହାର 7ଟି ସାଗର ଏବଂ ନଦୀବନ୍ଧ ଯୋଜନା ସହିତ ଜଡ଼ିତ ଅଛି। ଏଗୁଡ଼ାକ ସବୁ କେନାଲ ସଂଯୋଗ କରୁଛି ଆଉ କେନାଲ ମାଧ୍ୟମରେ କୃଷକର ଜମିକୁ ପାଣି ପହଞ୍ଚିବା କଥା। ଦେଖିବାକୁ ଗଲେ ବର୍ତ୍ତମାନ ଗତ ସରକାରଙ୍କର କିଛି ଅନୁଦାନ ଆସିବା ସମୟରେ ସାଗର, ତିନୋଟି ସାଗର କେବଳ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି, କିନ୍ତୁ ତା'ର କେନାଲ କାର୍ଯ୍ୟ ମରାମତି ହୋଇପାରୁନି ବୋଲିକି ଯାହା ଦେଖିବାକୁ ପରିଲକ୍ଷିତ ହେଉଛି। ଆଉ ବର୍ତ୍ତମାନ କେନାଲ କାର୍ଯ୍ୟ ଯଦି ନ ହେବ, ତାହେଲେ ଚାଷୀର ଜମିକୁ ପାଣି କେମିତି ଯିବ? ଏହି ପରିପ୍ରେକ୍ଷୀରେ ଯେତେବେଳେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ଆମେ ଯୋଗାଯୋଗ କଲୁ, ବିଭାଗୀୟ କର୍ତ୍ତୃପକ୍ଷ କହିଲେ ଯେ ଚଳିତ ବର୍ଷ ସରକାରଙ୍କର କିଛି ଅନୁଦାନ ଆସିନି, ଅନୁଦାନ ଆସିଲେ ଯାଇ କେନାଲ ମରାମତି ହେବା କଥା। ବିଭାଗୀୟ କର୍ତ୍ତୃପକ୍ଷ ଆମ ଆଗରେ ସ୍ପଷ୍ଟରେ କହିଛନ୍ତି ଯେ ବର୍ତ୍ତମାନ ଜୁନ୍ 12 ତାରିଖ, 11 ତାରିଖ ହେଲାଣି, କେବେ ସେ ଅନୁଦାନ ଆସିବ ଓ କେବେ ସେ କେନାଲ ମରାମତି ହେବ ତାହା ବର୍ତ୍ତମାନ ଦେଖିବାକୁ ରହିଲା। ଯେହେତୁ ମୌସୁମୀ ପ୍ରାକ୍ ମୌସୁମୀର ଆକଳନ ଅନୁସାରେ ଚଳିତ ବର୍ଷ ପୂର୍ବରୁ ମୌସୁମୀ ଆସିଯାଇଛି ଏବଂ ମୌସୁମୀ ବର୍ଷା ମଧ୍ୟ ହେବାର ସମ୍ଭାବନା ଦେଖାଦେଇଛି। ଯଦି ମୌସୁମୀ ବର୍ଷା ଆସେ, ତାହେଲେ ସାଗର ଭର୍ତ୍ତି ହେଇଯିବ ପାଣି, କିନ୍ତୁ କେନାଲରେ ପାଣି ଆସିବ ନାହିଁ। ଏ ପ୍ରକାର ସମସ୍ୟା ଉପୁଜିବାର ସମସ୍ୟା ରହିଛି ବୋଲି ମୁଁ ଭାବୁଛି।
ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ବେଳେ ଚଳିତ ବର୍ଷ ଅନୁଦାନ ଆସିଥିବାରୁ ମରାମତି ହୋଇନାହିଁ କି ସଫେଇ କାର୍ଯ୍ୟ ହୋଇପାରିନାହିଁ ବୋଲି ପ୍ରକାଶ କରିଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।